ମହାକାଳପଡ଼ାରେ ବିଜେପି ପ୍ରାର୍ଥୀଙ୍କୁ ନେଇ ମାର୍ଶାଘାଇରେ ବି ଅସନ୍ତୋଷ। କୁସୁନପୁର ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ 48ଟି ପଞ୍ଚାୟତର କର୍ମୀ ପ୍ରତିବାଦ ସଭାରେ ବସିଛନ୍ତି। ସଭାରେ ବିଧାୟକ ପ୍ରାର୍ଥୀ ବିଜୟ ପ୍ରଧାନ ଓ ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କୁ ତୀବ୍ର ବିରୋଧ କରାଯାଇଛି। ଆଗାମୀ ଦିନରେ ପ୍ରାର୍ଥୀ ବଦଳା ନଗଲେ ବିଜୟ ଓ ବୈଜୟନ୍ତଙ୍କୁ ବିରୋଧ ସହ ସ୍ୱାଧୀନ ପ୍ରାର୍ଥୀଙ୍କୁ ନିର୍ବାଚନରେ ପ୍ରାର୍ଥୀ କରାଯିବ ବୋଲି ବୈଠକରେ ସ୍ଥିର ହୋଇଛି।
ଦଳ ଯେଉଁ ପ୍ରାର୍ଥୀ ଚୟନ କରିଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ, ତାରି ବିରୁଦ୍ଧରେ ପ୍ରତିବାଦ ସଭା ହେଉଥିଲା। ପ୍ରାର୍ଥୀତ୍ୱକୁ ଆମ ଉପରେ ଲଦି ଦିଆଯାଇଛି, କୌଣସି କର୍ମୀଙ୍କ ମତାମତ ନିଆ ନାହିଁ। ଯଦି ଦଳ ଆର ପୁନର୍ବିଚାର ନ କରେ, ତାହେଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ରୂପ ନେବ।
ଏ ପ୍ରତିବାଦ ସଭା ହେଉଥିଲା, ଭାରତୀୟ ଜନତା ପାର୍ଟିର ଯେତେକ କର୍ମୀ 48ଟା ପଞ୍ଚାୟତରୁ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି, ପ୍ରତିବାଦ ଶୁଣାଉଛନ୍ତି। ଯାହା ନିଷ୍ପତ୍ତି ହେଇଛି ଆମର କନଷ୍ଟିଚୁଏନ୍ସି ପାଇଁ ଦଳ ତରଫରୁ, ତାପରେ ପ୍ରତିବାଦ ସଭା କରୁଛନ୍ତି। ଆମର ମନୋନୀତ ପ୍ରାର୍ଥୀ ନୁହେଁ, ଆମ ସହିତ ଆମର ଭାବନା ସହିତ ସେମାନେ ଖେଳ ଖେଳିଛନ୍ତି।
ଯେ ପ୍ରାର୍ଥୀ ଚୟନ ପାଇଁ ଆପଣ ଉଚ୍ଚ କର୍ତ୍ତୃପକ୍ଷ ଦାବି କରନ୍ତୁ, ଯେହେତୁ ଆପଣ ପଞ୍ଚାୟତମାନଙ୍କର ପ୍ରତିନିଧି ଅଛନ୍ତି, ସାଧାରଣ ଲୋକଙ୍କର ଦାବି ଏଟା ସାଧାରଣ ଲୋକଙ୍କର ସମାବେଶ, ଏଟା ଆମ ସମାବେଶ ନୁହେଁ ଯେ ପ୍ରତିନିଧିମାନଙ୍କର।